ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ଓଡ଼ିଶା ସରକାରର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ତୁରେକେଲା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅଛି। ତୁରେକେଲା ବ୍ଲକରେ ହଜାର ହଜାର ସଂଖ୍ୟାରେ ଗରିବ, ଆଦିବାସୀ, ଖଟିକିଆ, ଚାଷୀ, ମୂଲିଆ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ କରାଯାଇଛି। ପ୍ରଥମ କଥା ତ ସମସ୍ତଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ହିତାଧିକାରୀକୁ ଚୟନ କରିକି ପ୍ରଧାନମନ୍ତ୍ରୀ ଘର ଯୋଗାଇ ଦେବା, ଏଇଟା ଆମର ଦାବି। ଓଡ଼ିଶା ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଜି ବି ଓଡ଼ିଶାରେ ବିଭିନ୍ନ ଜାଗାରେ ଆଜି ନାରୀଙ୍କୁ ସୁରକ୍ଷା ନାହିଁ। ଇଏ ଓଡ଼ିଶାରେ କୌଣସି ଲୋକକୁ ନ୍ୟାୟ ମିଳୁନାହିଁ। ଲୋକ ଭୋଟ ଦେଇକରି ପ୍ରତିନିଧି ବନେଇଛନ୍ ସରପଞ୍ଚ ମାନଙ୍କୁ। ଆଜି ସରପଞ୍ଚ ମାନେ ନିଜ ଅଞ୍ଚଳର, ନିଜ ପଞ୍ଚାୟତର ବିକାଶ କରିବେ, ନିଜ ବୁଥର ବିକାଶ କରିବେ। ସରପଞ୍ଚ ମାନଙ୍କର ଅଧିକାରକୁ ନିଜର ହାତରୁ ଛଡ଼େଇ ନେଲା ବୋଲି ଓଡ଼ିଶା ସରକାର ନିଜ କାମ କରି ଚାଲିଛନ୍। ଆଜି ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ 50 ଲକ୍ଷ ଟଙ୍କା ଦେଇକରି ସରପଞ୍ଚ ମାନଙ୍କୁ ସାମିଲ ନେଇ କରାଯାଇକରି ନିଜର କାର୍ଯ୍ୟକର୍ତ୍ତାଙ୍କୁ 50 ଲକ୍ଷ ଟଙ୍କାର କାମ ଦେଇକରି ଆଗାମୀ ନିର୍ବାଚନରେ ଭୋଟ ଲଢ଼ବା ଲାଗି ଓଡ଼ିଶା ସରକାର ବିଚାର ଚଲେଇଛନ୍ତି। ଗରିବ ଦୁଃଖୀ ଲୋକମାନଙ୍କର ଟିକଟ ପଇସାରେ ସରକାର, ଓଡ଼ିଶା ସରକାର ହସ୍ତକ୍ଷେପ କରିବେ କାହିଁ କରି? ଆଜି ଓଡ଼ିଶା ସରକାର ଯେନ୍ 50 ଲକ୍ଷ ଟଙ୍କା ଦେଇଛନ୍, ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନ ପଟ୍ଟନାୟକ କିଏ? ଇଏ ଓଡ଼ିଶାର ସର୍ବଶ୍ରେଷ୍ଠ ମାନ୍ୟତା, ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ଓଡ଼ିଶା ହେଇଥିଲେ ଆଜି ଆମେ ଖୁସି ହେଇଥିତୁ, ତାଲି ମାରିଥିତୁ। ଆଜି ନବୀନ ଓଡ଼ିଶା ନାଁରେ, ସେ ନବୀନ ପଟ୍ଟନାୟକ ନାଁରେ ଓଡ଼ିଶା ଚାଲିବ। ଆଉ ଏ ଓଡ଼ିଶାରେ ଯେତେ 50 ଲକ୍ଷ ଟଙ୍କାର କାମ ହେବ, ଗରିବ ଲୋକର ଟିକସ ପଇସାରେ କାମ ହେବ, ଟ୍ୟାକ୍ସ ପଇସାରେ କାମ ହେବ। ଆଉ ଓଡ଼ିଶା ସରକାର ଗୋଟେ ଗୋଟେ ବୋର୍ଡ ବନଉଛନ୍, ଆର୍ ବୋର୍ଡରେ ଶଙ୍ଖ ଚିହ୍ନ ଛାପିକରି ନବୀନ ନାଁରେ ଇ ଓଡ଼ିଶାକୁ ଚଲେଇ ପାରବେ। ସେ ଜଣେ ଇ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍, ଇ ଓଡ଼ିଶାର ଲୋକଙ୍କର, ଓଡ଼ିଶାର ଠାକୁର ପ୍ରତି ଯେନ୍ ପ୍ରକାର ଅପମାନିତ କରୁଛନ୍, ଇତାର ଲାଗି ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହଉଛୁ।